ନିର୍ବାଚନ ପାଇଁ ମଇଦାନରେ ଜୋରଦାର କସରତ କରୁଛନ୍ତି ସମସ୍ତ ଦଳ, ଯାହାକୁ ନେଇ ବିଜେପି ମଧ୍ୟ ଜୟଦେବରେ ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରା ପ୍ରତିଯୋଗିତା କରିଛି ଏବଂ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରି ଜୟଦେବରେ ନିଜର ଦବଦବା ମଜବୁତ ଥିବା ଇସାରା ଦେଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ଗୁରୁହାଟ ପଡ଼ିଆରେ ସତ୍ୟପ୍ରିୟ ବେହେରାଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଅଭିନେତ୍ରୀ ପ୍ରମୁଖ ବାଳକାଟି ବଜାରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସିସଲ ଛକ, ବୁଦ୍ଧିପଡ଼ା ଛକ ଏବଂ ମଧୁବନ ଛକ ଦେଇ ବାଲିପାଟଣା ବଜାରରେ ପହଞ୍ଚି ବାଜା ବାଣ ପଟୁଆରରେ ସମାଜସେବୀ ସତ୍ୟପ୍ରିୟ ବେହେରା ଓ ଦଳୀୟ କର୍ମୀମାନେ ଆସି ଗୋରୁହାଟ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ।
ନାଇଁ, ଯେଉଁ ଶକ୍ତି ପ୍ରଦର୍ଶନ କଥା କହିଲେ, ଶକ୍ତି ପ୍ରଦର୍ଶନ ଏଇଟା ନଥିଲା, ଏଇଟା ଥିଲା ବନ୍ଧୁ ମିଳନ ଥିଲା। ଯେହେତୁ ବିଜେପିରେ ପ୍ରଥମ ମୁଁ ମିଶିଲି ଜୟଦେବ କନଷ୍ଟିଚୁଏନ୍ସିରେ, ସେଥିପାଇଁ ଏଇଟା ଗୋଟେ ବନ୍ଧୁ ମିଳନ ଗୋଟେ ଆସର ଥିଲା। ସମସ୍ତଙ୍କୁ ଡକାଯାଇଥିଲା। 32ଟା ପଞ୍ଚାୟତର, 33ଟା ପଞ୍ଚାୟତର ସମସ୍ତ ମା ଭଉଣୀ ଗୁରୁଜନମାନେ ମୋତେ ସହଯୋଗ କରିଥିଲେ। ସେମାନଙ୍କ ପାଇଁ ଆଜି ବନ୍ଧୁ ମିଳନ ଆସର କରାଯାଇଥିଲା। ସେମାନେ ଜାଣିବା ଦରକାର ଯେ ସତ୍ୟପ୍ରିୟ ବେହେରା ଆଗରୁ ସମାଜସେବୀ ଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସେଥିପାଇଁ ଆଜି ସେ ମାହୋଲଟା ଥିଲା। କିନ୍ତୁ ଏତିକି ମୁଁ 33ଟା ପଞ୍ଚାୟତର ଯେଉଁ ଜନସାଧାରଣ ଆସିଥିଲେ, ଏତିକି ଉଦ୍ବୋଧ ହେଲା ଏ ମିଟିଂରେ। ଆମେ ସମସ୍ତେ ଦେଖିଲୁ ଆଗକୁ ଜୟଦେବରେ ଡବଲ ଇଞ୍ଜିନ୍ର ଧମାକା ହେବ, ବହୁତ ଶୀଘ୍ର ହେବ। ମୁଁ କହିପାରିବିନି ସେ କଥା, କିନ୍ତୁ ଦଳ ଯାହା ନିଷ୍ପତ୍ତି ନେବ ସେଇଟା ଆମେ ଗୋଟେ ସାଧାରଣ କର୍ମୀ ହିସାବରେ ଯେତିକି ଆମର ଦାୟିତ୍ୱ ଥିଲା, ଆଜି ମାନ୍ୟବର ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମକୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଆମେ ସୁଚାରୁ ରୂପେ ତୁଲେଇଛୁ। ତେଣୁକରି ଦଳ ଯାହା ନିଷ୍ପତ୍ତି ନେବ ସେଇଆକୁ ଆମେ ଗ୍ରହଣ କରିବୁ।
ଆଜି କାର୍ଯ୍ୟକ୍ରମଟା ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ନୂତନ ଭାବରେ ମିଶିଛନ୍ତି ଆମର ଯେଉଁ ଇଏ ସତ୍ୟପ୍ରିୟ ବେହେରା, ସେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହା ପୂର୍ବରୁ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ଆମର ହେଇଥିଲା କୁରୁଞ୍ଜିପୁରରେ, ସେଠି ବି 2000ରୁ ଉର୍ଦ୍ଧ୍ୱ, ପ୍ରାୟ ପାଖାପାଖି 3000 ଲୋକ ହେଇଥିଲା। ଏହା ପରବର୍ତ୍ତୀ ସମୟରେ ଏଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ଆମେ ଆୟୋଜନ କରିବୁ ଏବଂ ବହୁ ସଂଖ୍ୟାରେ ଲୋକମାନେ ଆସିବେ। ମ୍ୟାଡ଼ାମଙ୍କ ସହିତ ସେ ବିଷୟ ଆଲୋଚନା କରିଛି। ମ୍ୟାଡ଼ାମ ବି ମୋତେ କହିଛନ୍ତି ଯେ ତାଙ୍କର ଯେତେବେଳେ ପ୍ରୋଗ୍ରାମ ହେବେ 2-3 ହଜାର ଲୋକଙ୍କର ଆୟୋଜନ କରିବେ। ମୁଁ ତାଙ୍କୁ କହିଦେଇଛି, ମ୍ୟାଡ଼ାମ, ଏ ଆରମ୍ଭ ହେଲା କେବଳ, ଆମେ ପ୍ରତ୍ୟେକ ଜାଗାରେ କାର୍ଯ୍ୟକ୍ରମ କରିବୁ ଏବଂ ଆପଣ ବିପୁଳ ଭୋଟରେ ଏଠୁ ପାଇବେ। ଏବଂ ଗତ ଥର ମ୍ୟାଡ଼ାମଙ୍କର 23,000 ଭୋଟ ଏଠି କମି ଯାଇଥିଲା, କିନ୍ତୁ ଏଥର ଆମେ ଭାବୁଛୁ 23,000 ପୂର୍ଣ୍ଣ ହେଇକରି ଆହୁରି ଅଧିକ ଭୋଟରେ ତାଙ୍କୁ ଏଠୁ ଆମେ ଇଏ କରିବୁ।
ଆଉଥରେ ଅପରାଜିତା ଓ ଜୟଦେବରେ ସତ୍ୟପ୍ରିୟ ସ୍ଲୋଗାନରେ ପୁରା ପଡ଼ିଆ ପ୍ରକମ୍ପିତ ହୋଇଥିଲା। ମଞ୍ଚ ଉପରେ ସମସ୍ତେ ବିଜେପି କର୍ମୀ ଉପସ୍ଥିତ ଥିବାବେଳେ ଜୟଦେବର ଟାଣୁଆ ନେତା ଓ ଅନ୍ୟମାନେ ଅନୁପସ୍ଥିତ ଥିଲେ, ଯେଉଁଥିରୁ ସ୍ପଷ୍ଟ ବାରି ହେଉଛି ବିଜେପି ଭିତରର ଅସନ୍ତୁଷ୍ଟତା। ଅନ୍ୟପକ୍ଷରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଅଭିଭାଷଣରେ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ସୋଲାର ପ୍ୟାନେଲ ଲାଇଟ୍ ଓ ସାଂସଦଙ୍କ ପାଣ୍ଠି ଦିଆଯାଉଛି ବୋଲି ସଭାରେ କହିଥିବା ବେଳେ କିଛି ଲୋକେ ଏହାକୁ ମିଛ ବୋଲି କହି ଇଙ୍ଗିତ କରି ହସିଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ଓ ପ୍ରଶଂସା କରିଥିଲେ, କିନ୍ତୁ ସମ୍ମୁଖରେ ବସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ବିଷୟରେ ପଦେ ବି କହିନଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଜୟଦେବରେ ପଦ୍ମ ଫୁଟୁଛି କି ନାହିଁ ଓ ସାଂସଦଙ୍କ ବାରମ୍ବାର ଗସ୍ତର କି ପ୍ରକାରର ପ୍ରଭାବ ପଡୁଛି।
ମାନେ ବିଶ୍ୱାସର ବାହାରେ ମୁଁ ଆସିଥିଲି ବିଜୁ ଜନତା ଦଳର ବହୁତ କାର୍ଯ୍ୟକ୍ରମକୁ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଛୁଆ ଥିଲା, କିନ୍ତୁ ଆଜି ମୁଁ ଦେଖିଲି ପୂର୍ଣ୍ଣତା ଆସିଛି ଭାରତୀୟ ଜନତା ପାର୍ଟିର। ଯୁବକ ମାନଙ୍କ ଭିତରେ ଉନ୍ମାଦନା ଏବଂ ଯୋଉଭଳି ଭାବରେ ମା ମାନଙ୍କର ସମର୍ଥନ ମତେ ବହୁତ ଉତ୍ସାହିତ କରିଛି ଏବଂ ମୁଁ କେବେ ଆଶା କରିନଥିଲି ଯେ ଜୟଦେବରେ ପଦ୍ମର ଲହର ଏତେ ବାଟ ତୀବ୍ରତାର ହେଇଛି। ସେଇଟା ଆଜି ମୁଁ ଫିଲ୍ କଲି ଏବଂ ଏଇଟା ସ୍ୱାଭାବିକ ହବ, କାହିଁକି ନା ଜୟଦେବ ଗୋଟେ ସଂସ୍କୃତି ସମ୍ପନ୍ନ, ରାଜନୈତିକ ସଚେତନ ଜାଗା। ଇଏ ମାନେ ଓଡିଶା ଯେତେବେଳେ ଦିନେ ଚିନ୍ତା କରେ, ତା ଆଗ ପୂର୍ବ ଦିନ ଜୟଦେବ ଚିନ୍ତା କରିଥିବ। ତ ନିହାତି ଭାବରେ ଏଇ କଥା ଆଜି ପ୍ରମାଣିତ ହେଇଛି ଏବଂ ଇଏ ଯୋଉ ଜନ ସମର୍ଥନ, ଯୋଉ ଉତ୍ସାହ, ନିଶ୍ଚିତ ଭାବରେ ଜୟଦେବରେ ପୁଣି ପଦ୍ମ ଫୁଟିବ, ବିଧାୟକ ଏଠି ଜିତିବ ଏବଂ ସାଂସଦ ମହୋଦୟ ଯୋଉ ହଠାତ୍ ଆସିକି ନିର୍ବାଚନ ଲଢିଥିଲେ ଏବଂ 20,000 ଭୋଟ ସେ ପଛରେ ଥିଲେ, ମୁଁ ଭାବୁଛି ଏଥରକ 20,000 ଉର୍ଦ୍ଧ୍ୱ ଭୋଟରେ ମ୍ୟାଡମ ମଧ୍ୟ ଜିତିବେ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।